ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ଏକ ଫ୍ରେଶ୍ ବାଲା ଭିଡ଼ିଓକୁ। ଆଜି ଆମେ ବାହାରିଲୁ, ମୋ ସ୍ୱାମୀ, ମୁଁ ଆଉ ମୋ ଯାଆମାନେ ବାହାରିଲୁ ଆଜି ଆମେ ହରିପୁରରେ ହେଉଥିବା କୁଞ୍ଜ ଦେଖିବା ପାଇଁ। ଆଜି ଆଖଡ଼ା ପୁରା ହେଇଗଲାଣି, ଏବେ ଆମ ସମସ୍ତେ ଆସିଲେଣି। ଦେଖନ୍ତୁ, ଆମେ ଏବେ ରାସ୍ତାରେ ଅଛୁ। ଦିଅରମାନେ ଟିକେ ଆଗୁଆ ପଳେଇଛନ୍ତି ଆଉ ଆମେ ତାଙ୍କ ପାଖାପାଖି ପହଞ୍ଚିବୁ। ଏବେ ଆସିକି ଆମେ କୁଞ୍ଜ ଭିତରେ ପହଞ୍ଚିଗଲୁ। ଚାଲନ୍ତୁ ଭିତର ଦେଖନ୍ତୁ, ପୁରା ଭୂତ କୋଠରୀ ଭଳିଆ ହେଇଛି। ଦେଖନ୍ତୁ, ପୁରା ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଟା ଫାଷ୍ଟ ଏଣ୍ଟ୍ରି ପଏଣ୍ଟଟା। ଏଣ୍ଟ୍ରି ପଏଣ୍ଟଟା ଭଲସେ ଦେଖେଇ ପାଇଲିନି। ଆଉ ଦେଖନ୍ତୁ, ଫାଷ୍ଟ ଆମେ ତା ଭିତରକୁ ଆସ୍ତେ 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 ଯାଉଛୁ। ପୁରା ଭିଡ଼ ପ୍ରବଳ ହେଇଛି, ପୁରା ଲାଇଟିଂରେ ଦେଖାଯାଉନି ଭଲସେ କିଛି। ଆଉ ପୁରା ଯେମିତି ଆକ୍ଚୁଆଲି ଭୂତ କୋଠରୀ, ପୁରା ସେଇଭଳିଆ ପୁରା ଡିଟୋ ହେଇଛି। ଚାଲନ୍ତୁ ଭିତରେ ଦେଖିବା ଆଉ ସବୁ କ'ଣ କ'ଣ ଅଛି। ଦେଖନ୍ତୁ, ଆମେ ଭିତରକୁ ଆସ୍ତେ ଆସ୍ତେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇଠି ଭୂତୁଣୀ ମାନେ ସବୁ ବସିଛନ୍ତି। ଦେଖନ୍ତୁ, ଏଠି ଆମେ ନାନୀ ହରିକା ଟିକେ ଭିଡ଼ିଓ ବନେଇଦେଲୁ ଆମ ନିଜର। ସମସ୍ତେ ହାଏ ହ୍ୟାଲୋ। ଇଏ ଆମ ତନୁ, ରିନୁ। ଆଉ ଦେଖନ୍ତୁ, ଏଇଠି ଭୂତ ପୁରା କେମିତି ସବୁ କରାଯାଇଛି, ବାରୁଆଳି ପୁରା ପୁରା ମାନେ ଭୂତ ଭଳିଆ। ଆମେ ତା ଭିତରକୁ ଆହୁରି ଯାଉଛୁ। ଦେଖନ୍ତୁ, ଇଏ ଗୋଟେ ଭୂତ। ଦେଖନ୍ତୁ ଦେଖନ୍ତୁ, ଆମେ ସବୁ ଆଗୁଆ ଯାଉଛୁ ଭିତରକୁ ଆସ୍ତେ ଆସ୍ତେ। ଦେଖନ୍ତୁ, ଇଏ ଆମ ଚିକୁ ବାବୁ ଅଛନ୍ତି ଆଉ ତା ଆଗକୁ ଆମ ଭାଇ ଅଛନ୍ତି ରିଙ୍କୁ, ମୋ ଦିଅର। ଅନ୍ୟ ଲୋକମାନେ ବି ସବୁ ଯାଉଛନ୍ତି। ଦେଖନ୍ତୁ, ଏଇ ଭୂତ ଭୂତ। ଇଏ ଦେଖନ୍ତୁ, ଇଏ ଗୋଟେ ବାରୁଆଳି ହେଇଛି। ମୁଁ ତ ଦେଖିକି ପୁରା ଡରିଗଲି, ଆପଣମାନେ ଦେଖିକି ଡରି ଯାଉଛନ୍ତି ତ? ଦେଖନ୍ତୁ, ଇଏ ଏପଟେ ଗୋଟେ ଭୂତ ହେଇଛି। ଏପଟରେ ଦେଖନ୍ତୁ, ଆମେ ସବୁ ଦେଖିକି ଆସ୍ତେ ଆସ୍ତେ ଯାଉଛୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ହେଉଛି ଛୋଟ ଛୁଆମାନେ ପାର୍କରେ। ଗୋଟେ ଛୋଟ ପାର୍କଟେ ହେଇଛି, ଦୋଳି ଖେଳୁଛନ୍ତି। ଦେଖନ୍ତୁ, ଏପଟେ ରାଧା କୃଷ୍ଣଙ୍କର ମୂର୍ତ୍ତି ବି ହେଇଛି, ପ୍ରତିମୂର୍ତ୍ତି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ ସବୁ କ'ଣ କ'ଣ ଏଠି ସବୁ ହେଇଛି। ଚାଲନ୍ତୁ ଦେଖିବା। ଏଠି ଖରାପ କଥା ଦେଖିବିନି, ଖରାପ କଥା ଶୁଣିବିନି, ଖରାପ କଥା କହିବିନି। ତିନି ମାଙ୍କଡ଼ ବି ହେଇଛନ୍ତି। ଆଉ ଦେଖନ୍ତୁ, ଏଠି ତା ଆଗକୁ ଗୋଟେ ଗଲେ ପୋଖରୀଟେ ପଡ଼ିବ। ଦେଖନ୍ତୁ, ବୁଦ୍ଧଦେବଙ୍କ ମୂର୍ତ୍ତି ବି ହେଇଛି। ଆଉ ପୁଣି ସେପଟରେ ଭୂତ ବି ହେଇଛି। ଦେଖଉଛି ଆପଣମାନଙ୍କୁ ଆସ୍ତେ ଆସ୍ତେ। ହେଇ ଦେଖନ୍ତୁ, ପୁରା ମଶାଣି ଭଳିଆ ହେଇଛି ପୁରା। ମାନେ ଯୋଉ କହନ୍ତିନି, ଆପଣମାନେ ଜାଣିପାରିବେନି ଏଟା ରିଏଲ୍ ଫେକ୍।
ଭୂତ ଭଳିଆ ହବା ପାଇଁ।
ହଠାତ୍ ଜଣେ ଦେଖିଦେଲା ମାନେ ସିଏ ପୁରା ବୋକା ବନିଯିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏଟା ହରିପୁରରେ ଥିବା କୁଞ୍ଜ। ଏଠି ପୂର୍ଣ୍ଣିମା ଠାରୁ ଆରମ୍ଭ କରିକି ଅଷ୍ଟମୀରେ ସରିବ। ଆଉ ଦେଖନ୍ତୁ, ଏପଟେ ସବୁ ବାରୁଆଳି ହେଇଛନ୍ତି। ଦେଖନ୍ତୁ, ଏପଟେ ଆମ ବୁଦ୍ଧଦେବ ସବୁ ଠିଆ ହେଇଛନ୍ତି। ଏପଟେ ସାଇଡ଼ରେ ସବୁ ବାରୁଆଳି ହେଇଛି।
ଭୂତ ଦେଖିବ ଝିଅ।
ଆମ ଏପଟ ପଏଣ୍ଟ ରହିଯାଇଛି, ସେମାନେ ସେପଟରେ ଅଛନ୍ତି। ଆଉ ପୁଣି ଆମେ ଆଉ ଗୋଟେ ଭୂତ ଜାଗା, ଭୂତ ଥିବା ଜାଗାକୁ ପଶିଗଲୁ। ଚାଲନ୍ତୁ ଦେଖିବା ଏପଟେ ସବୁ କ'ଣ ଅଛି। ଦେଖନ୍ତୁ।
ଝିଅ ପଳେଇ।
ବହୁତ ଭିଡ଼ ଅଛି ଠାକୁରଙ୍କ ପାଖରେ ଆଜି ଯେହେତୁ ଲାଷ୍ଟ। ଆଉ
ভোলা ভালা চেহারা তোর কলা ইমপ্রেস, তুই আমার সোনা বাবু, মুই তোর প্রিন্সেস, দিবানি বনি গো।
ଏଠି ଶିବଙ୍କର ମୂର୍ତ୍ତି ହେଇଛି, ଭୋଲା ବାବାଙ୍କର। ଦେଖନ୍ତୁ, କେଡ଼େ ବଡ଼ ମୂର୍ତ୍ତିଟେ ହେଇଛି ଭୋଲା ବାବାଙ୍କର। ମୂର୍ତ୍ତିର ପୁରା ଆଜି ଲୋକ ଗହଳି ପୁରା ଆଜି ପ୍ରବଳ ଜୋରେ ହେଇଛି। କେତେ ସୁନ୍ଦର ଭାବରେ ସଜା ହେଇଛି ବି ସବୁ ଏଠି। ଆଉ ଗୋଟେ।
ହରିପୁର କୁଆଖିଆ ଛକରେ ଅବସ୍ଥିତ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି। ଏଇଟା ହେଉଛି ଗୋଟେ ପୋଖରୀଟେ ବି ମଧ୍ୟ ଅଛି, ତାକୁ ଆମେ ମିନି କୁସୁମା କହୁ। ବୋଟିଂ ପାଇଁ ବି ସୁବିଧା ଅଛି ଆପଣଙ୍କର। ଦେଖିପାରୁଥିବେ, ଲୋକମାନେ ବି ସେଠି ବୋଟିଂ କରୁଛନ୍ତି। କେତେ ଲାଇଟିଂରେ ଭଲ ଭାବରେ ସଜା ହେଇଛି ପୁରା ଚାରିକଡ଼। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଠି ପାର୍କ ତା ସାଇଡ଼ରେ ହେଇଛି। ଏବେ ପୁଣି ଆମେ ଆସିଗଲୁ ନଗରମୋହନ ମନ୍ଦିର ପାଖକୁ। ପୁରା ଏଠି ଚାନ୍ଦିରେ ପୁରା ସଜା ହେଇଛି। ଏଇଟା ସବୁଠାରୁ ହରିପୁରର ବଡ଼ କୁଞ୍ଜ ଚାନ୍ଦିରେ ସଜା ହେଇଛି। ତାପରେ ଆମେ ପୁଣି ପଳେଇ ଆସିଲୁ ତା ସାଇଡ଼ରେ ମନ୍ଦିର। ସେଠି ଭିଡ଼ିଓ ନେଇଯାଉଥିଲି ଆପଣମାନଙ୍କର। ପୁରା କେତେ ସୁନ୍ଦର ଭାବରେ ସଜା ହେଇଛି ଦେଖନ୍ତୁ। ଏଠି ଦି ଜଣ ଫଟୋ ଉଠେଇବାରେ ବ୍ୟସ୍ତ।
ଦେଖିଲେ।
ତା ସାଇଡ଼ରେ ପୁଣି ପାର୍କଟା ଅଛି। ଦେଖନ୍ତୁ, ଟ୍ରେନ୍ ଲାଇନ୍ କରାହେଇଛି ଆଉ ଗଛ ତା ଉପରେ ଧାଡ଼ିକି ଧାଡ଼ି ଧାଡ଼ିକି ଧାଡ଼ି ଲଗା ହେଇଛି କେତେ ସୁନ୍ଦର ଭାବରେ। ନଗରମୋହନ ଜୁ ଏକ୍ସପ୍ରେସ୍ ଲେଖାଯାଇଛି। ଦେଖିପାରୁଥିବେ ଆପଣ ନିଶ୍ଚିତ ଭାବେ। କେତେ ସୁନ୍ଦର ଭାବରେ ଡେକୋରେଟ୍ କରାହେଇଛି। ମୁଁ ଏଠିକି ଆଗରୁ ବହୁତ ଥର ଆସିଥିଲି, ଏଇଟା ବି ଲାଗିଲା ମୋର ତିନିଥର ହେଇଗଲା। ଆଉ ଆପଣମାନେ କେବେ ନିଶ୍ଚିତ ଭାବେ ବୁଲିବାକୁ ଆସିବେ। ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସବୁ ବି ନିଶ୍ଚିତ ଭାବେ। ଆଉ ଦେଖନ୍ତୁ, ଏଇଠି ପୁଣି ପୋଖରୀ ହେଇଛି। ଦେଖନ୍ତୁ, ପୋଖରୀକୁ ଆମେ ପଳେଇଆଇଲୁ। ହଂସ ତା ଭିତରେ ବୁଲୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଭାବରେ ହଂସ ବୁଲୁଛନ୍ତି। ହଂସ ଟ୍ରେନ୍ ସାଇଡ଼ରେ ଦେଖାଯାଉଛି ନଗରମୋହନ ଜୁ ଟ୍ରେନ୍।
ବତକ ବା।
ଦେଖନ୍ତୁ ଭଲ ଭାବରେ। ପୁରା ସୁନ୍ଦର ପରିଷ୍କାର ଲାଗୁଛି। ପୁରା ଲାଗୁଛି ପୁରା ଥଣ୍ଡା ଥଣ୍ଡା। ଏ ସାଇଡ଼ରେ ଗାଡ଼ି ହେଇଛି ବସିପାରୁଥିବେ। ଦେଖିପାରୁଥିବେ, ମୁଁ ସାଇଡ଼ରେ ଟିକେ ଦେଖେଇ ଦେଉଛି। ହଂସମାନେ ଏତେ ସୁନ୍ଦର ଭାବରେ ପାଣିରେ ଖେଳୁଛନ୍ତି, ବୁଲୁଛନ୍ତି ଯେ କୁହନ୍ତୁନି ବାହାରେ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣଙ୍କୁ ଭିଉଟା ଦେଖାଉଛି। ଦେଖିପାରୁଥିବେ, ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ମନ୍ଦିର। ଏଠି ଭବ୍ୟ ମନ୍ଦିର ଏଇଟା ବଡ଼ ଜାଗାରେ ହେଇଛି। ହରିପୁର ଏମିତି ଦେଖନ୍ତୁ, ସବୁ ଭଲ ଭାବରେ ହେଇଛି। ମୁଁ ଏଠିକି ଭଲରେ ବୁଲି ଯାଇପାରିନି। ଆସନ୍ତୁ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେଟ୍ ହେଇଛି ହରିପୁର। ଷ୍ଟାର୍ଟ ହେଇଗଲାଣି। ଆଉ ଭିଡ଼ିଓ ଟିକେ ପକାଉ ପକାଉ ଟିକେ ଲେଟ୍ ହେଇଗଲା, ସରି। ଭିଡ଼ିଓ କଲା ଭିତରେ ଆମେ ଯାଇଥିଲୁ ଆମର ଚାରମିନାର, ତେଣୁକରି ସବୁ ଭିଡ଼ିଓ ହେଇନାହିଁ। ତେଣୁକରି ଲେଟ୍ ହେଇଗଲା। ଚାଲନ୍ତୁ, ଏ ସାଇଡ଼ରେ ବାବାଙ୍କର ହେଇଛି ଆଉ ଶିବଙ୍କର ଏପଟେ ପାର୍ବତୀ ଆଉ ଶିବ
ବାଇ।
ଗଣେଶଙ୍କର ମୂର୍ତ୍ତି, ଏଠି ବୁଦ୍ଧଦେବଙ୍କର ଅଛି ମୂର୍ତ୍ତି। ଆମେ ଏଇଠି କିଛି ଫଟୋ ସୁଟ୍ କରିଦେଇଥିଲୁ ଚାରି ଜଣ ଯାକ। ତାପରେ ଏଇଠି ଆମ ବୁଧନ ଦେବ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ପରିଶେଷରେ ପଳେଇ ଆସିଥିଲୁ ଆମେ ଖାଇବାକୁ ଗୋଟେ ରେଷ୍ଟୁରାଣ୍ଟକୁ।
ହେ ଗାଇସ୍, ମୁଁ welcome କରୁଛି ମାମା ସୋରସ ବ୍ଲଗ୍କୁ, ଗୋଟେ ମିନି ବ୍ଲଗ୍।
ରାତିରେ ଖାଇଲୁ ରୁଟି, ପନିର ତରକାରୀ, ଛତୁ।
ଆଜି ଆମେ ଆସିଥିଲୁ କୁଞ୍ଜ ବୁଲି, ଆଉ ଦେନ୍ ଆମେ ଗୋଟେ ହୋଟେଲରେ ଏଠି ଖାଉଛୁ।
ଆଉ ସମସ୍ତେ ସେପଟେ ବସିଛନ୍ତି ପୁଅ ପିଲା, ଆମେ ଏପଟେ ବସି ଯାଇଥିଲୁ।
ଇଏ ହେଉଛି ମୁଁ, ଇଏ ହେଉଛି ମୋ ନାନୀ, ଏଇଠି ଆଉ ଦୁଇ ଜଣ ବି ଏଇଠି ବସିଛନ୍ତି।
ମୋର ଭିଡ଼ିଓ ନେଉଥିଲା ମୋ ରେନୁ ମ୍ୟାଡ଼ାମ୍, ଏପଟେ ନାନୀ।
ଆଉ ଏଠି ଖାଇବା ଆମର ହେଇଛି ରୁଟି ଆଉ ଛତୁ ତରକାରୀ ଆଉ ପନିର ତରକାରୀ।
ମୋର ଭିଡ଼ିଓ ସବୁବେଳେ ଖାଲି ନେଉଛି। ଆଉ ଦେଖନ୍ତୁ ମୋର କେମିତି ଭିଡ଼ିଓ ନେଉଛି।
ଜଣା ନାହିଁ ଟେଷ୍ଟ କେମିତି ଅଛି, ଖାଇସାରିଲା ପରେ ଜଣାପଡ଼ିବ ଟେଷ୍ଟ
ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।